ବୌଦ୍ଧ ଜିଲ୍ଲାରେ ଗୋଟିଏଦିନରେ 28 ଜଣ କରୋନା ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ସର୍ବମୋଟ କରୋନା ପଜିଟିଭ୍ ସଂଖ୍ୟା 33ରେ ପହଞ୍ଚିଛି। ଏହି 28 ଜଣଙ୍କ ମଧ୍ୟରୁ ହରଭଙ୍ଗା ବ୍ଲକରେ 4, ଅନ୍ୟଗୁଡ଼ିକ ବୌଦ୍ଧ ସହର ମହକୁମାରେ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରୁ 20 ଜଣ ଗୁଜୁରାଟ, ମହାରାଷ୍ଟ୍ରରୁ ଜଣେ, ତେଲେଙ୍ଗାନାରୁ 2 ଜଣ, ଆନ୍ଧ୍ରପ୍ରଦେଶରୁ 5 ଜଣ ପ୍ରବାସୀ ଓଡ଼ିଆ ଏବଂ ସମସ୍ତଙ୍କୁ ଅସ୍ଥାୟୀ କୋଭିଡ୍ ସେଣ୍ଟରରୁ ଚିହ୍ନଟ କରାଯାଇଛି। 7 ଜଣଙ୍କୁ ଭୁବନେଶ୍ୱର ପଠାଯାଇଥିବା ବେଳେ 21 ଜଣଙ୍କୁ ବୌଦ୍ଧ କୋଭିଡ୍ ସେଣ୍ଟରରେ ରଖାଯାଇଛି। ଆବଶ୍ୟକ ସ୍ଥଳେ ଏହି 21 ଜଣଙ୍କୁ ମଧ୍ୟ ଭୁବନେଶ୍ୱର ପଠାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସ୍ଥିତି ତ ନିଶ୍ଚିତ ଭାବରେ ଗମ୍ଭୀର, କାହିଁକିନା ଆମ ଜିଲ୍ଲାରେ ମାନେ ଗୋଟେ ଦିନରେ 28ଟା ବାହାରିବା ଗୋଟେ କମ୍ କଥା ନୁହଁ, ନିହାତି ଚିନ୍ତାର ବିଷୟ। କିନ୍ତୁ ଆମେ ସମସ୍ତେ କିଏ ଡରିବାନି, କାହିଁକିନା ଇଏ ତ ସବୁ ଯେଉଁ 28ଟା ପଜିଟିଭ୍ ଅଛି ସବୁ ବାହାରୁ ଆସିଥିବା ବ୍ୟକ୍ତିମାନଙ୍କ ପାଖରୁ ହିଁ ବାହାରିଛି, ଲୋକାଲି ଆମ କାହା ପାଖରୁ ବାହାରିନି। ତେଣୁ ଯେଉଁ ଯେଉଁ ଟିଏମ୍ସିରୁ ସେମାନେ ବାହାରିଛନ୍ତି ସମସ୍ତେ ଆମେ ତାଙ୍କୁ ସେଇ ଟିଏମ୍ସି ଗୁଡ଼ାକ କଣ୍ଟେନମେଣ୍ଟ ତାକୁ କରିଦେଉଛୁ। ପାଖ ଗାଁଟାକୁ ମଧ୍ୟ 2 ଦିନ ପାଇଁ ସଟ୍ଡାଉନ୍ କରାହେଉଛି। ବିଶେଷ କରି ଯେଉଁ 28 7 ଜଣଙ୍କୁ ଆମେ ପଠେଇଛୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ, ଆଉ 21 ଜଣଙ୍କୁ ଆମର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର କରାହେଇଛି ବୌଦ୍ଧରେ, ତାକୁ ଆମେ ଆଜିଠୁ ଫଙ୍କସନାଲ୍ ପୁରା ରଖିକି ଆରମ୍ଭ କରୁଛୁ ଗୋଟେ ୱାର୍ଡ଼ରେ। ତାପରେ ଯାହା ପେସେଣ୍ଟ ଆସିବେ ସବୁ ଏଇଠି ଟ୍ରିଟମେଣ୍ଟ ଦିଆଯିବ। ବିଶେଷ ଭୟ କରିବାର କିଛି ନାହିଁ କି ଆତଙ୍କିତ ହେବାର କିଛି ନାହିଁ, କିନ୍ତୁ ବର୍ତ୍ତମାନ ବହୁତ ପୁରା ହାଇ ଟାଇମ୍, ବର୍ତ୍ତମାନ ଅତି ଇମ୍ପୋର୍ଟାଣ୍ଟ ସମୟ ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ସାମାଜିକ ଦୂରତାଟାକୁ ନିହାତି ଭାବରେ ମାନିବା, ନିହାତି ଭାବରେ ମାନିବା। ଆମ ବହୁତ ଥର ଆମେ ସମସ୍ତଙ୍କୁ ବୁଝେଇଲୁଣି, ସମସ୍ତଙ୍କୁ କହୁଛୁ, ତଥାପି ସାମାଜିକ ଦୂରତା ଉପରେ କିଛି ଲୋକ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରିବ। ତା ସହିତ ଘରୁ ଏକ ତ ଘରୁ ବିନା କାମରେ ବାହାରିବେନି, ଯଦି ବାହାରିଲେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବେ। ଏ ଦୁଇଟା ଜିନିଷ ହେଉଛି ଆମେ ନିହାତି ଭାବରେ ସବୁ ଜନସାଧାରଣଙ୍କୁ ମୁଁ ଆଉ ଥରେ ମୋର ଅନୁରୋଧ କରୁଛି, ଆମେ ଏଇଠି ଗୋଟେ ଶିକ୍ଷା ପାଇବା କଥା ଯେ ଯେଉଁ ଭାଇମାନେ, ଯେଉଁ ଆମର ଭାଇ ଭଉଣୀମାନେ ଯେଉଁ ଅଲଗା ରାଜ୍ୟରେ ଥିଲେ ଏବଂ ଫେରି ଆସୁଛନ୍ତି, ସେଠି ସେମାନେ ସେ ରୋଗର ଯେ ଭୂତାଣୁର ଶିକାର ହେଇଛନ୍ତି, ତାକୁ ଆମେ ଆମ ଅଞ୍ଚଳରେ ଅନ୍ତତଃ ପୁରେଇ ଦେବାନି, ଆମ ଭିତରେ ପୁରେଇ ଦେବାନି। ଆଉ ଯଦି ଆମ କମ୍ୟୁନିଟିକୁ ସେ ପଳେଇ ଆସିଲା ତାହେଲେ କଣ୍ଟ୍ରୋଲ କରିହେବନି।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।